ରାଜ୍ୟର ପ୍ରସିଦ୍ଧ ମନ୍ଦିରଗୁଡ଼ିକ ପାଇଁ ଏଣିକି ଅନଲାଇନରେ ହୋଇପାରିବ ଟିକେଟ୍। ଏନେଇ ଏକ ସ୍ୱତନ୍ତ୍ର ପୋର୍ଟାଲ ଆଣିବେ ସରକାର। ଦର୍ଶନ, ପୂଜା ଓ ପ୍ରସାଦ ସେବନ ପାଇଁ ଏହି ପୋର୍ଟାଲ ଜରିଆରେ ଟିକେଟ୍ କରିପାରିବେ ଦେଶ ବିଦେଶର ଭକ୍ତ। ଏ ପୋର୍ଟାଲରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାର ବିକଳ୍ପ ରହିବ। ଏନେଇ ଆଇନ ବିଭାଗ ପକ୍ଷରୁ ଦେବୋତ୍ତର କମିଶନକୁ ଚିଠି ଲେଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ଘଟଗାଁ ତାରିଣୀ, ଆରଡ଼ି ଆଖଣ୍ଡଳମଣି ମନ୍ଦିରକୁ ସାମିଲ କରାଯାଇପାରେ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିରକୁ ଏଥିରେ ସାମିଲ କରାଯିବନି। ରାଜ୍ୟର ବର୍ଷକୁ 20 ଲକ୍ଷରୁ ଅଧିକ ରାଜସ୍ୱ ସଂଗ୍ରହ କରୁଥିବା ମନ୍ଦିରଗୁଡ଼ିକୁ ଏହି ଆଇନ ଭିତରେ ସାମିଲ କରାଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟର 150ଟି ମନ୍ଦିରକୁ ପର୍ଯ୍ୟାୟକ୍ରମେ ଏହି ପୋର୍ଟାଲରେ ସ୍ଥାନିତ କରାଯିବ। 120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ବ୍ଲାକ୍ ପାଗୋଡ଼ାର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏଥିପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ବ୍ରିଟିଶ ଅମଳରୁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ରହିଛି। ଜଗମୋହନ ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଓ ଗର୍ଭଗୃହରେ ବାଲି ପୁରାଇ ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ଏବେ 120 ବର୍ଷ ପରେ ବାଲି କଢ଼ାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରାଯାଇଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରୁ 1 କୋଟି 38 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଅରଡ଼ା ବଜାର ରେଲୱେ କ୍ରସିଂ ନିକଟରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନସୁଗାର ପରିମାଣ 1 କିଲୋ 380 ଗ୍ରାମ ରହିଛି। ବ୍ରାଉନସୁଗାର କାରବାର ଅଭିଯୋଗରେ ଅଭିଯୁକ୍ତ ଏସ୍କେ ରଫିକକୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତର ଘର ପଶ୍ଚିମବଙ୍ଗର ପଞ୍ଚକୁଲରେ। ବାଲେଶ୍ୱର ଅରଡ଼ା ବଜାର ଅଞ୍ଚଳରେ ରହି ଚଳାଇଥିଲା ନିଶା କାରବାର। ଅଭିଯୁକ୍ତ ନାଁରେ ତିନୋଟି ମାମଲା ଥିବା ଏସ୍ଟିଏଫ୍ ଏସ୍ପି କହିଛନ୍ତି। କଟକ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। ଦାମୀ ବ୍ରାଣ୍ଡର ମେଡିସିନକୁ ନକଲ କରାଯାଇ ବଜାରକୁ ଛଡ଼ାଯାଉଥିବା ଅଭିଯୋଗ ହୋଇଛି। କଟକର ମାଣିକ ଘୋଷ ବଜାର, ବାଦାମବାଡ଼ି, ବାଙ୍କା ବଜାର, ମଙ୍ଗଳବାଗ ସମେତ 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ଦାମୀ ବ୍ରାଣ୍ଡ କମ୍ପାନୀର ନକଲି ଔଷଧକୁ ଜବତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାଲକଣା ଘାଟ ନିକଟରୁ ଅଳାଇଲୋ ପଞ୍ଚାୟତର ଓରତ ସେତୁ ପର୍ଯ୍ୟନ୍ତ ଗୋବରୀ ନଦୀ କୂଳ ଲଙ୍ଘୁଥିବାର ଦେଖିବାକୁ ମିଳିଛି। ପ୍ରାୟ 3 କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଗୋବରୀ ନଦୀ କଡ଼ରେ ଥିବା ହଜାର ହଜାର ହେକ୍ଟର ଚାଷ ଜମି ନଦୀର କରାଳ ଗର୍ଭରେ ଲୀନ ହେବାକୁ ବସିଲାଣି। ନଦୀରେ ଆସୁଥିବା ଜୁଆର ମାଡ଼ରେ ନଦୀ କଡ଼ରେ ଥିବା ଚାଷ ଜମିରୁ ଅତଡ଼ା ଖସି ନଦୀରେ ଲୀନ ହୋଇଯାଉଥିବାର ଅଭିଯୋଗ କରିଛନ୍ତି ଚାଷୀ। ପାରାଭାଡ଼ିରୁ ପାରା ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତରମୁଣ୍ଡ ଗାଁର ସଞ୍ଜୟ ସାହୁଙ୍କ ପାରାଭାଡ଼ିରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାରେ ଦୁଇ ଯୁବକଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 33 ଗୋଟି ପାରାକୁ ଉଦ୍ଧାର କରାଯାଇଛି। ଚୋରି ହୋଇଥିବା ପାରାମାନଙ୍କର ଦାମ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଗ୍ରାମରକ୍ଷୀଙ୍କ ନିଶା ପାଲଟିଛି ଗଛ ଲଗାଇବା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ଗାଁର କୃଷ୍ଣ ବେହେରା ପେଶାରେ ଜଣେ ଗ୍ରାମରକ୍ଷୀ, କିନ୍ତୁ ନିଶା ତାଙ୍କର ଗଛ ଲଗାଇବା। ସମୟ ମିଳିଲେ କୁଡ଼ି କୋଦାଳ ଧରି ପହଞ୍ଚିଯାଆନ୍ତି ଖାଲି ସ୍ଥାନରେ ଗଛ ଲଗାଇବାକୁ। 10 ବର୍ଷ ହେବ ପ୍ରାୟ 500ରୁ ଅଧିକ ଗଛ ଲଗାଇ ସାରିଲେଣି। ଅବହେଳିତ ଅବସ୍ଥାରେ ପଡ଼ିଛି ଶିଶୁ ଉଦ୍ୟାନ। ଗଜପତି ଜିଲ୍ଲା ମୋହନାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କଳିଙ୍ଗ ଶିଶୁ ପାର୍କ ପିଲାଙ୍କ କାମରେ ଆସିପାରୁନି। ଏ ପାର୍କ ଗୋରୁଗାଈଙ୍କ ଚରାଭୂମି ପାଲଟିଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରିବା ପରେ ଦିଗପହଣ୍ଡିରେ ମୁଖ୍ୟମନ୍ତ୍ରୀ ସଫଳତା ପାଇଁ ବିଶାଳ ରାଲିର ଆୟୋଜନ କରାଯାଇଛି। ବିପିନ ପ୍ରଧାନଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆର ମେଡିକାଲ ଛକରୁ ବାହାରି ଫୁଲସୁଣ୍ଡୁରି ମନ୍ଦିର ଯାଏଁ ଯାଇଥିଲା। କାମାକ୍ଷାନଗରରେ ପୁଣି ମାତିଲେ ଲୁଟେରା। ଢେଙ୍କାନାଳ ରାସ୍ତା ବିଜାଡ଼ିହ ଜଙ୍ଗଲ ନିକଟରୁ ମେଡିସିନ ହୋଲସେଲରକୁ ଆକ୍ରମଣ କରି 80,000 ଲୁଟି ନେଲେ। ଦିନ ଦ୍ୱିପହରରେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ଚାଷୀଙ୍କ ପୁଅକୁ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ପାଇଲେ ସଫଳତା। ନିଷ୍ଠା ଅଧ୍ୟବସାୟ ବଳରେ କିପରି ସଫଳତା ହାସଲ କରିହୁଏ ତାହା ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୌଡ଼ପାଟଣା ଗାଁର ସାଧାରଣ ଚାଷୀ ସୁବଳ ନାୟକଙ୍କ ପୁଅ ସତ୍ୟଜିତ ନାୟକ। ସତ୍ୟଜିତ ସର୍ବଭାରତୀୟ ନିଟ୍ ପରୀକ୍ଷାରେ 2209 ର୍ୟାଙ୍କ ରଖିବା ସହ 720 ନମ୍ବରରୁ 665 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଆଗକୁ ସେ ଜଣେ ଭଲ ଡାକ୍ତର ହେବେ ବୋଲି ଆଶା ରଖିଛନ୍ତି। ବସ୍ଷ୍ଟାଣ୍ଡ ପାଇଁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। କେନ୍ଦ୍ରାପଡ଼ାର ମାର୍ଶାଘାଇ ବଜାରରେ ନୂତନ ବସ୍ ଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ ପରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଲେଜରେ ହେଉନି ପାଠପଢ଼ା। କନ୍ଦାଖାଇ କଲେଜର ଦୀର୍ଘ 2 ବର୍ଷ ହେବ ଛାତ୍ରଛାତ୍ରୀଙ୍କୁ କଳା ଓ ବିଜ୍ଞାନର ତିନୋଟି ବିଷୟରେ ପାଠ ପଢ଼ାଯାଉନଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କଲେଜର ଅଧ୍ୟାପକ ପଦବୀ ଖାଲି ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଝି ଏଡିଜେ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଆଜି କଣ୍ଟାବାଞ୍ଝି ଏଡିଜେ କୋର୍ଟରେ ହାଜର ହୋଇଛନ୍ତି। ସେପଟେ ଆଗାମୀ 29 ତାରିଖରେ ଏହି କେସ୍ର ପରବର୍ତ୍ତୀ ଶୁଣାଣି କରାଯିବା ନେଇ ଗୋବିନ୍ଦ ସାହୁଙ୍କ ଓକିଲ କହିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମିଳିଲା ପ୍ରଶାସନିକ ସହାୟତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟା ଗଦବାଗୁଡ଼ା ଗାଁର ସୁଲୋଚନା ଖରାଙ୍କ ପୁଅ ନୟନ ଖୁରାଙ୍କ ଚିକିତ୍ସା ପାଇଁ ପ୍ରଶାସନ ସହାୟତା କରିଛି। ଜିଲ୍ଲାପାଳ କମଳ ଲୋଚନ ମିଶ୍ର ନୟନଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଇଛନ୍ତି। ବିଡିଓ ଦୁର୍ଯ୍ୟୋଧନ ଭୋଇ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି। ସୂଚନା ଅନୁସାରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ଘଣ୍ଟକିମାଲ ଗାଁରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଶୁକଦେବ। କଲେଜ ପଢ଼ିବା ସମୟରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଗତ 26 ତାରିଖରେ ଯୁବତୀଙ୍କୁ ଭେଟିବାକୁ ଆସିଥିଲେ ଶୁକଦେବ ରଣା। ଏହା ଜାଣିବା ପରେ ଯୁବତୀଙ୍କ ବାପା, ଭାଇ ଓ ସାହି ପଡ଼ିଶା ଶୁକଦେବକୁ ପିଟି ପିଟି ହତ୍ୟା କରିବା ପରେ ଏକ ଅଖାରେ ମୃତଦେହକୁ ରଖି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ ଆହତ। କୋରେଇ ଥାନା ଲକ୍ଷ୍ମୀସାଗର ପଲିଟେକ୍ନିକ୍ କଲେଜ ଛକରେ ଟ୍ରଲର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁର୍ଘଟଣା ଘଟିଛି। ବସନ୍ତରାପୁର ଗାଁର କାଳନ୍ଦୀ ସାହୁ ତାଙ୍କ ପତ୍ନୀ ବାଇକ୍ ଯୋଗେ ଯିବା ସମୟରେ ସାମ୍ନାପଟୁ ଟ୍ରଲର ଧକ୍କା ଦେଇଥିଲା। ପୋଲିସ ଟ୍ରଲର ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି। ଗରିବ ପିଲାଙ୍କୁ ଆରଟି ଆକ୍ଟ ଅନୁସାରେ ମିଳିବ ଗୁଣାତ୍ମକ ଶିକ୍ଷା। କିନ୍ତୁ ଚଳିତ ବର୍ଷ ଏପରି ସୁବିଧା ନଥିବାରୁ ନିରାଶ ହୋଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। 2016 ମସିହାରେ ରାଜ୍ୟ ସରକାରଙ୍କ ରାଇଟ୍ ଟୁ ଏଜୁକେସନର ଶତକଡ଼ା 25 ଭାଗ ଗରିବ ଶ୍ରେଣୀର ପିଲାଙ୍କ ପାଠ ପାଇଁ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଥିଲେ। କିନ୍ତୁ 5 ବର୍ଷ ହେଲାଣି, ଟଙ୍କାଟିଏ ବି ପଇସା ମିଳିଲା ନାହିଁ। 116ଟି ଘରୋଇ ଅନୁଷ୍ଠାନ ଏବେ ଆର୍ଥିକ ସ୍ଥିତି ଦେଇ ଗତି କରୁଛି। ସେପଟେ ଗରିବ ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ସ୍ଥାୟୀ ନିଯୁକ୍ତି ଦାବିରେ ପାରାଦୀପ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନା ଫାଟକ ସମ୍ମୁଖରେ ଅସ୍ଥାୟୀ କର୍ମଚାରୀଙ୍କ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଅନଶନକାରୀମାନେ କହିଛନ୍ତି। ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ଯୋଡ଼ାର ଖଣି ଅଞ୍ଚଳ ବୁଲିଲେ ବିଜେପିର ପ୍ରତିନିଧି ଦଳ। ନମାମି ଗଙ୍ଗେର ରାଜ୍ୟ ଉପସଭାପତି ମହେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ବିଜେପିର ଏକ ଟିମ୍ ଯୋଡ଼ା ଅଞ୍ଚଳ ପରିଦର୍ଶନ କରିବା ସହ ଶିଳ୍ପ ଯୋଗୁଁ ନଦୀ କିଭଳି ପ୍ରଦୂଷିତ ହେଉଛି ତାହା ବୁଲି ଦେଖିଛନ୍ତି। ଆଦିବାସୀଙ୍କ ତରଫରୁ ପାଳିତ ହୋଇଛି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀମାନେ ପୁରୀ ଜିଲ୍ଲାପାଳଙ୍କ ସମ୍ମୁଖରେ ପୁରୀ ମଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏନେଇ ଥାନାରେ ବିଶ୍ୱ ହିନ୍ଦୁ ପରିଷଦର ଲମ୍ବୋଦର କହଁର ଓ ତାଙ୍କ ଅନୁଗାମୀଙ୍କୁ କନ୍ଧମାଳ ହିନ୍ଦୁ ସୁରକ୍ଷା ମଞ୍ଚ ଗିରଫ କରିବାକୁ ଦାବି କରିଥିଲେ। ତୁରନ୍ତ ଗିରଫ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଭୁବନେଶ୍ୱର ବାପୁଜୀ ନଗରରେ ଥିବା ସେଲନେଟ୍ ମୋବାଇଲ ଦୋକାନର ଷଷ୍ଠ ବାର୍ଷିକ ଉତ୍ସବରେ ନିଆରା ପ୍ରୟାସ। ଦଶମରେ କୃତିତ୍ୱ ଲାଭ କରିଥିବା 12 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଉପହାର ଦେଇ ନିଆରା ଢଙ୍ଗରେ ସେଲନେଟ୍ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ପିପିଲି ବିଧାୟକ ରୁଦ୍ରପ୍ରସାଦ ମହାରଥୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ଏଣିକି କ୍ରିମିନାଲକୁ ଧରିବ କ୍ୟାମେରା। ଆମେ ଦେଖୁଥିବା ସାଧାରଣ ସିସିଟିଭି କ୍ୟାମେରାରେ ଏବେ ଏମିତି ଅତ୍ୟାଧୁନିକ ଜ୍ଞାନକୌଶଳ ସହ ନିର୍ମାଣ କରାଯିବ, ଯାହା ଅପରାଧୀଙ୍କୁ ଧରିବାରେ ବିଶେଷ ସହାୟକ ହେବ। ସିଟି ପ୍ଲସ୍ କମ୍ପାନୀ ପକ୍ଷରୁ ଏମିତି ଅତ୍ୟାଧୁନିକ କ୍ୟାମେରା ଲଞ୍ଚ ହୋଇଛି। ରାଜଧାନୀର ଏକ ହୋଟେଲରେ ଏହାର ଏକ ଟେକ୍ନୋଲୋଜି ଶୋ ଅନୁଷ୍ଠିତ ହୋଇଛି।